ସାଙ୍ଗ ବାହାଘରରେ ହେଲା ଜୋତା ଚୋରି। ରାତି ଅଧରେ ଖାଇଲୁ ମଟନ ମୁଢି, ନାଚିକି ପିଚୁ ଖୋଳିଦେଲୁ କି ସାଙ୍ଗ ବର ବେଶରେ ଦେଖାଯାଉଥିଲା ପୁରା ରାଜକୁମାର। ଆଉ ଆମ ରାଜକୁମାରୀ ମାନେ ମୋ ସାଙ୍ଗର କନ୍ୟାକୁ ଦେଖିବାକୁ ହେଲେ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବାକୁ ପଡିବ। ତ ସାଙ୍ଗମାନେ, ବରଯାତ୍ରୀ ପାଇଁ ଆମେ ବାହାରି ଯାଇଥିଲୁ ବାରିପଦାରୁ କେଉଁଝର ଅଭିମୁଖେ। ଫାଇନାଲି ଡେଷ୍ଟିନେସନରେ ପହଞ୍ଚି ପଗଡି ପିନ୍ଧି ଆରମ୍ଭ ହୋଇଯାଇଥିଲା ବରଯାତ୍ରୀ ପ୍ରସେସନ। ଇଂଲିଶ ଡିଜେ, ଦେଶୀ ବାଜା ସାଙ୍ଗକୁ ବାଣ ଫୁଟେଇ ନାଚି ନାଚି ଆମେ ପହଞ୍ଚି ଯାଇଥିଲୁ କନ୍ୟା ଘରେ। ସାଙ୍ଗ ବାହାଘରରେ ସାଙ୍ଗକୁ ଟିକେ ନ ନଚେଇଲେ ହବ କି? ବାସ୍, ଟେକି ଆଣିଥିଲୁ କାର ଭିତରୁ ଆଉ କାନ୍ଧରେ ବସେଇ ପହଞ୍ଚେଇ ଦେଲୁ ନାଚି ନାଚି ଜାଗା ମୁଣ୍ଡରେ। ତାପରେ ଆରମ୍ଭ ହେଲା ବାହାଘର ଆଉ ଆମେ ଚାଲିଲୁ ଭୋଜି ଖାଇବାକୁ। ହଠାତ୍ ଖବର ଆସିଲା ସାଙ୍ଗର ଜୋତା ହେଇଗଲା ଚୋରି, କିନ୍ତୁ ଖୋଜି ଖୋଜି ପାଇଲୁନି ଜୋତା ଚୋରକୁ। ବାକି ଇଏ ରହିଲେ ମୋ ସାଙ୍ଗ ଆଉ ସାଙ୍ଗର କନ୍ୟା। ଯୋଡ଼ି କେମିତି ଲାଗୁଛି ନିଶ୍ଚୟ ଜଣେଇବେ ଆଉ ଆଶୀର୍ବାଦ ବି ଦେବେ। ମୁଁ ତ ଭଗବାନଙ୍କୁ ଡାକୁଛି, ବାସ୍ ଜଲ୍ଦି ଟିକେ କାକା ଡାକ ଶୁଣେଇ ଦିଅନ୍ତୁ।
ସାଙ୍ଗ ବାହା ହେଇଗଲା ଆଜି ରେ। ଆଜି ଆମ ସାଙ୍ଗ
ଆସ ଆସ।